ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ପାଳନ। ବ୍ରହ୍ମପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ଓ ଲକ୍ଷ୍ମଣ ନାୟକ ସ୍ମୃତି ପୌର ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ୮୨ତମ ଫାଶୀ ଦିବସ ସ୍ଥାନୀୟ ପୌର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ପାଳନ କରାଯାଇଛି। ଆଇନଜୀବୀ ଅବନୀ ଗୟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଆରମ୍ଭରେ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସେଠାରେ ଏକ ସ୍ମରଣ ସଭା ଅନୁଷ୍ଠିତ ହୋଇଥିଲା। ୧୯୪୨ ମସିହା ଗାନ୍ଧିଜୀଙ୍କ କର ବା ମର ଡାକରାରେ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ମାଲକାନଗିରି ଜିଲ୍ଲାର ମାତିଲି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସର ଗୁଳି ଚାଳନାରେ ବହୁ ଆଦିବାସୀଙ୍କ ସହ ଜଣେ ଫରେଷ୍ଟ ଗାର୍ଡ ମଧ୍ୟ ଟଳି ପଡ଼ିଥିଲେ। ପୋଲିସ ପକ୍ଷରୁ ଓ ଡାକ୍ତରଙ୍କ ରିପୋର୍ଟରୁ ସାକ୍ଷ୍ୟ ଦିଆଗଲା ଯେ ଗାର୍ଡ ଜଣକ ଲକ୍ଷ୍ମଣ ନାୟକଙ୍କ ଠେଙ୍ଗା ମାଡ଼ରେ ମୃତ୍ୟୁ ହୋଇଛି। ଏହି ମିଥ୍ୟା କେସ୍ରେ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ ୧୯୪୩ ମସିହାରେ ବ୍ରିଟିଶ ସରକାର ଫାଶୀ ଦେଇଥିଲା। ଆଜି ଲକ୍ଷ୍ମଣ ନାୟକ ନାହାନ୍ତି ସତ, ହେଲେ ତାଙ୍କ ଆଦର୍ଶଗତ ଜୀବନ ଆଜି ଆମକୁ ସାମ୍ପ୍ରତିକ ସ୍ଥିତିରେ ଦେଶର ଜଙ୍ଗଲ, ଖଣି, ନଦୀ, ପାହାଡ଼ର ସୁରକ୍ଷା ଓ ଆଦିବାସୀ ପାରମ୍ପରିକ ଅଧିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଉତ୍ସାହ ପ୍ରଦାନ କରୁଛି। ଏହି ବ୍ରିଟିଶ ସରକାର ପରେ ବର୍ତ୍ତମାନର ପୁଞ୍ଜିବାଦୀ ଫାଶୀବାଦୀ ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ଲକ୍ଷ୍ମଣ ନାୟକଙ୍କ ଭଳି ବିପ୍ଳବୀ ଯୋଦ୍ଧାମାନଙ୍କ ଆଦର୍ଶଗତ ଚର୍ଚ୍ଚା ନିହାତି ଆବଶ୍ୟକ ବୋଲି ଆଜିର ସଭାରେ ମତବ୍ୟକ୍ତ ପାଇଛି। ଆଜି ସଭାରେ ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନାତନ ଜାଲି, ବିଶିଷ୍ଟ ସମାଜସେବୀ ସୁରେନ୍ଦ୍ରନାଥ ପଣ୍ଡା, ଓଷ୍ଟାର ପ୍ରାକ୍ତନ ସମ୍ପାଦକ ବିଜୟ କୁମାର ବେହେରା, ସଂସ୍କାର ମହିମାର ସମ୍ପାଦକ ଶିବସୁନ୍ଦର ରଥ, କେଦାରନାଥ ଚୌଧୁରୀ, ପ୍ରମୋଦ କୁମାର ପଣ୍ଡା, ଜି ଗୌରୀ ରେଡ଼୍ଡି, ଅନିତା ପ୍ରଧାନ, ସବିତା ଚୌଧୁରୀ, ସବିତା ପଣ୍ଡା, ସନ୍ଧ୍ୟାରାଣୀ ବେହେରା, ଆପ୍ର ନେତା ଆଦିତ୍ୟ ନାରାୟଣ ରଥ, ସମାଜସେବୀ ପି ଧର୍ମାରାଓ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, କବିରାଜ ସାହୁ, ଝୁନୁ ତେଜ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ସମିତି ସମ୍ପାଦକ ଏସ୍ ସାମ୍ବଶିବା ରାଓ ଧନ୍ୟବାଦ ଜଣାଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।